ଆମେ ରାଜରାସ୍ତାରେ ଆସିବାକୁ ବାଧ୍ୟ ହେଲୁ ସରକାରଙ୍କର ନୀତି ପାଇଁ। ସରକାର ସବୁବେଳେ ଆଉଟସୋର୍ସିଂ କର୍ମଚାରୀକୁ ଆଜି ପର୍ଯ୍ୟନ୍ତ ଠକି ଠକି ଆସିଛନ୍ତି। ପ୍ରତିଶ୍ରୁତି କେବଳ ତାଙ୍କର ପ୍ରତିଶ୍ରୁତିରେ ରହିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବାର ପ୍ରାୟ 2 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ସେ ତାଙ୍କର କଥାରେ ଆଜି ପର୍ଯ୍ୟନ୍ତ ତାଙ୍କ କଥାକୁ ସେ ଠିକ୍ କରିପାରିଲେ ନାହିଁ। ତେଣୁ ଆମେ ଆସିଛୁ ରାଜରାସ୍ତାକୁ ପୁଣି ସରକାରଙ୍କୁ ଅନୁରୋଧ କରିବା ପାଇଁ। ଶାନ୍ତିପୂର୍ଣ୍ଣ ଭାବେ ତାଙ୍କୁ ଅନୁରୋଧ କରୁଛୁ ଯେ ସରକାର ଆମର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ କରନ୍ତୁ ଏବଂ ସେମାନଙ୍କ ପରିବାରର ଦୁଃଖ ଦୁର୍ଦ୍ଦଶା ଟିକେ ବୁଝନ୍ତୁ।
2017ରୁ Odisha Government Outsourcing Employees Federation, Odisha ସରକାରୀ କର୍ମଚାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଅତ୍ୟନ୍ତ ଶୃଙ୍ଖଳାର ସହିତ ବିଭିନ୍ନ ପର୍ଯ୍ୟାୟରେ ତା'ର ଦାବି, ଯୁକ୍ତିସଙ୍ଗତ ଦାବି, ନ୍ୟାୟୋଚିତ ଦାବିକି ନେଇ ଲଢ଼େଇ କରୁଛି। ବିଗତ ସରକାର ଏ ବ୍ୟବସ୍ଥା ସମ୍ପର୍କରେ ବିଚାର କରି ଦରମା ବୃଦ୍ଧି ଏବଂ ଇନସେଣ୍ଟିଭ୍ ପ୍ରତି 5 ବର୍ଷରେ ଥରେ 1000 ଟଙ୍କା ଏବଂ ଅନ୍ୟାନ୍ୟ ଛୁଟି ଓ ସମସ୍ୟା ବୁଝିବା ପାଇଁ ଆଉଟସୋର୍ସିଂ ଆମ୍ବୁଡସମ୍ୟାନ୍ ଗଠନ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ ପ୍ରିନ୍ସିପାଲ ଡିମାଣ୍ଡ ଅଛି ତାକୁ ସମାଧାନ କରିବୁ। ସରକାର ଚାଲିଗଲେ, ନୂଆ ସରକାର ଆଇଲେ। ସରକାର ଚାଲିଯିବା ପୂର୍ବରୁ ଆଜି ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଦିନର ଯିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମ ଆନ୍ଦୋଳନ ସ୍ଥଳକୁ ଆସି କହିଥିଲେ ଯେ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଆଉଟସୋର୍ସିଂ ପାଇଁ ଅନ୍ୟାୟ କରୁଛି। ଯଦି କଣ୍ଟ୍ରାକ୍ଚୁଆଲ ଉଠେଇଲେ ତାହେଲେ ଏମାନଙ୍କୁ କାହିଁ ରେଗୁଲାର କରିନାହାନ୍ତି? ତାଙ୍କ ଦ୍ୱାରା ଆଟ୍ରାକ୍ଟ ହେଇ ଏ ଲୋକ ଆମର କିଛି କରିବ, ସରକାରକୁ ଭୋଟ ଦିଆଗଲା। ବିଜେପି ସରକାରଙ୍କୁ ଆମେ କ୍ଷମତାକୁ ଆଣିଲୁ। ଆଣିଲା ପରେ କିଛି ନ ବୁଝିଲା ବେଳକୁ ହଁ ହଁ ମାରିକିରି ଆମେ 2025 26, 27, 28 ତାରିଖରେ ମାର୍ଚ୍ଚ ମାସରେ ଆନ୍ଦୋଳନ କଲୁ। ଆମକୁ ଆନ୍ଦୋଳନ ସ୍ଥଳକୁ ଦୁଇ ବିଧାୟକ ଆସିଲେ, କହିଲେ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି, ଆମେ ତୁରନ୍ତ ସମାଧାନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୁଃଖରେ ଭାଙ୍ଗି ପଡ଼ି ଗୋଟିଏ କମିଟି ଗଠନ କରିଛନ୍ତି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଆପଣ ଆସନ୍ତାକାଲି 28 ତାରିଖ ଆଲୋଚନା କରନ୍ତୁ। ଦେଢ଼ ଘଣ୍ଟା ଆଲୋଚନା ହେଲା। ଆଲୋଚନାରେ ଏଇ ନିର୍ଯାସ ହେଲା ଯେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ, ମୁଁ ମାସକ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବି, ଆପଣ ମୁଖ୍ୟମନ୍ତ୍ରୀ ସହିତ ମାସ ଭିତରେ ଆଲୋଚନା କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।